ୱିଥ୍ ଜୟଦେବକୁ ସ୍ୱାଗତ କରୁଛି ମୁଁ ଜୟଦେବ। ଦର୍ଶକ, ଆଜି କାର୍ଯ୍ୟକ୍ରମରେ ଯିଏ ଅତିଥି ସେ ହେଲେ ବହୁଚର୍ଚ୍ଚିତ ନିଶା ମହାରଣା। କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିଶାଙ୍କୁ ସ୍ୱାଗତ କରିବା।
ନମସ୍କାର ଆଜ୍ଞା, ମୁଁ ହେଉଛି ନିଶା ମହାରଣା।
ଦର୍ଶକ ବନ୍ଧୁ, ନିଶାଙ୍କୁ ମୁଁ ତ ଅନେକ ପ୍ରଶ୍ନ ପଚାରିବି, ତେବେ ତା ପୂର୍ବରୁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଉପଯୁକ୍ତ ମନେ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିଶା ଏବେ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚିତ। ତେବେ ସେ କାହିଁକି ଚର୍ଚ୍ଚାର ପରିସରକୁ ଆସିଲେ, କାହିଁକି ସେ ଚର୍ଚ୍ଚିତ ହେଲେ, ଏ ସମ୍ପର୍କରେ ଆଜି ଆମେ ବିସ୍ତୃତ ତଥ୍ୟ ଜାଣିବା ପାଇଁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ନିଶା ମହାରଣାଙ୍କ ଘରକୁ ଆସିଛୁ। ତାଙ୍କୁ ପ୍ରଶ୍ନ ପଚାରିବା ଏବଂ ସଠିକ୍ ଉତ୍ତର ମଧ୍ୟ ତାଙ୍କଠୁ ଜାଣିବାକୁ ଚାହିଁବା। ନିଶା, ଆପଣଙ୍କର ପ୍ରକୃତ ପରିଚୟ କ'ଣ? ଆପଣଙ୍କ ମୁହଁରୁ ଆମେ ଜାଣିବାକୁ ଚାହିଁବୁ।
ମୋ ପ୍ରକୃତ ପରିଚୟ ତ ମୁଁ ଦେଇସାରିଛି ଅଲରେଡ଼ି। ୟା ପୂର୍ବରୁ ମୁଁ ଯେତେ ବି ବାଇଟ୍ସ ଦେଇଛି ଆଜ୍ଞା, ମୁଁ ଦେଇସାରିଛି। ମୁଁ କ'ଣ ବୋଲିକି ମୁଁ ନିଜେ ପ୍ରୁଭ୍ କରିସାରିଛି। ମୁଁ କ'ଣ କେତେ ଷ୍ଟ୍ରଗଲ୍ କରି ମୋ ଲାଇଫ୍କୁ ଆସିଛି, ସେଇଟା ମୁଁ ସବୁକିଛି ମାନେ ଡେସ୍କ୍ରାଇବ୍ କରିସାରିଛି ଆଜ୍ଞା।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନିଶା ମହାରଣା।
କିନ୍ତୁ ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ତଥ୍ୟ ମୋ ପାଖରେ ଅଛି, ଆପଣଙ୍କ ପ୍ରକୃତ ନାଁ ନିଶା ମହାରଣା ନୁହଁ। ଆପଣଙ୍କର ପ୍ରକୃତ ନାଁ ହେଉଛି ଝିଲି ମଳିକ। ଏ କଥା କ'ଣ ସତ?
ଏଇଟା ସତ ଅଛି, ବଟ୍ ତା ଭିତରେ ବହୁତ କିଛି ରହସ୍ୟ ଅଛି, ଯେଉଁଥିପାଇଁ କି ମୁଁ ସବୁ ଚେଞ୍ଜ କରିଦେଇଛି ମୋ ଲାଇଫ୍ ସହିତ ମୋ ନାଁ, ମୋ ଟାଇଟଲ୍ ଚେଞ୍ଜ କରିଦେଇଛି।
ନିଶା, ଝିଲି ମଲ୍ଲିକରୁ ନିଶା ମହାରଣା ହେବାର ଆବଶ୍ୟକତା କ'ଣ ଥିଲା?
ବହୁତ କିଛି ଅଛି ଲାଇଫରେ। ମୋତେ ବନେଇଲା ଲୋକ, ମୋତେ ଟୋଟାଲି ମାନେ ଟୋଟାଲି ମୋତେ ଗଢ଼ିଲା ଲୋକ ହେଉଛନ୍ତି ପୁରା ଅନ୍ୟ ଜଣେ ଅଛନ୍ତି। ସିଏ ଟୋଟାଲି ମୋତେ ମୋଠୁ ଅଲଗା କରିକି ମୋତେ ନୂଆ ପରିଚୟରେ ନୂଆ ଦୁନିଆ ଦେଇଛନ୍ତି, ବାସ୍।
ଆପଣଙ୍କ ଚାରି ଭାଇ ଭଉଣୀ ଭିତରେ ଆପଣ ସବୁଠାରୁ ସାନ, ବହୁତ ଗେଲା ଥିଲେ, ଜଣେ ସରଳ ନିଷ୍ପାପ୍ୟ ଝିଅ ଥିଲେ ଆପଣ। କିନ୍ତୁ ଏ ଅବାଟକୁ କାହିଁକି ଆସିଗଲେ?
ଏଇଟା ଅବାଟ ନୁହେଁ, କର୍ମ ହିଁ ଭଗବାନ। ସମସ୍ତେ ଲୋକ ଟଲି ବି ଟାଣୁଛନ୍ତି, ସମସ୍ତେ ମଜୁର ଟାଣୁଛନ୍ତି, ସେମାନେ କର୍ମ କରୁଛନ୍ତି, ସେମାନେ ଖାଉଛନ୍ତି, ନିଜ ପେଟ ପୋଷୁଛନ୍ତି। ସେମିତି ଏଇଟା ମୋ କର୍ମ। ଏଇଟା କେଉଁଠି ମୋ ପାଇଁ ସହଜ ଉପାୟ ନୁହେଁ। ଯେତେ ଯେତେ ଯାହା କରିବୁ ସମସ୍ତେ ଲୋକ କହିବେ, ଲେକିନ୍ ଆମକୁ କହିବାଠି ଆଉ କରିବାଠି, ଯେଉଁମାନେ କହୁଛନ୍ତି ସେମାନେ ସେ ଜାଗାକୁ ଆସି କରିପାରିବେନି, ସେଇଥିପାଇଁ ସେମାନେ କୁହନ୍ତି। ଲାଇକ୍ ଆମେ ଯଦି କରିକି ଯିବା ସେ ଜାଗା ଉପରକୁ, କେତେ କଷ୍ଟ ଆମକୁ ଲାଗୁଛି, ଆମେ କରିକି ମାନେ କିଛି ବି କରୁଛୁ, ସେଇଟା କେବଳ ସିରିଫ ସେ ହିଁ ନିଜେ ହିଁ ଜାଣିଥିବ, ଯିଏ କରୁଛି ସେ ହିଁ ଜାଣିଥିବ। ଆଉ ଏଇଟା ଗୋଟେ ସହଜ ଉପାୟ ନୁହେଁ। ନାଇଁ ନାଇଁ, ନିଶା ମହାରଣା ଫେମସ୍ ହେଇଗଲା, ନିଶା ମହାରଣା କହିଦେଲା, କିନ୍ତୁ ତା ଭିତରେ କେତେ କଷ୍ଟ ଅଛି, କେଉଁ ନିର୍ଯାତନା, କେଉଁ ନିନ୍ଦା, ଅପମାନ, ଗାଳି, ଏସବୁ ଶୁଣିକି ଆଗକୁ ଯିବା ଗୋଟେ ଝିଅ ପାଇଁ ବହୁତ ଡିଫିକଲ୍ଟ ଏସବୁ ଜିନିଷ।
କିନ୍ତୁ ନିଶା, ପିଲାଦିନେ ଆପଣ ଭଲ ପାଠ ପଢ଼ୁଥିଲେ, ଭଲ ନାଚୁଥିଲେ, ଭଲ ଗାଉଥିଲେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆପଣ ନମ୍ବର ୱାନ୍ରେ ଥିଲେ। କ'ଣ ପରିସ୍ଥିତି ବାଧ୍ୟ କଲା ଆପଣଙ୍କୁ ଅଲ୍ ଅଫ୍ ଏ ସଡନ୍ ଭୁବନେଶ୍ୱର ଆସିବାକୁ ପଡ଼ିଲା?
ନାଇଁ, ମୁଁ ଆକ୍ଚୁଆଲି ମାନେ ମୁଁ ପାଠ ପଢ଼ୁଥିଲି ବାଲେଶ୍ୱରରେ ନା, ତ ମୋତେ ମାନେ ବହୁତ ମୋର କଳା ପ୍ରତି ବହୁତ ଭଲ ପାଇବା ଅଛି। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ମୋ ଫ୍ୟାମିଲିରେ କାହିଁ ତ କେହି କଳା ପ୍ରତି କି ମାନେ ଇଏ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଲାଇକ୍ ଭଲ ପାଆନ୍ତି କଳାକୁ, କିନ୍ତୁ ମୋତେ ଭଲ ଲାଗେ ମୁଁ ଗୋଟେ ଆର୍ଟିଷ୍ଟ ହେବି। ମୁଁ ଡ୍ୟାନ୍ସ ବି କରେ, ତ ମୁଁ ହେଉଛି ନିଜେ ନିଜେ କଲେଜ ସ୍କୁଲ ଲାଇଫ୍ରେ ଆକ୍ଟିଂ ବି କରେ। ମୋତେ ସବୁ ମୋ ପ୍ରିନ୍ସିପାଲ୍ ସାର୍ ମାନେ ବି କୁହନ୍ତି, ତୋ ଲାଇଫ୍ରେ ତୁ ବହୁତ ଆଗକୁ ଯିବୁ ଯଦି ତୁ ଆକ୍ଟିଂ କରିବୁ। ତ ସେମାନଙ୍କର ଗୋଟେ ଜୋସ୍ଟା ମୋ ମନ ଭିତରେ ରହିଗଲା କି ନାଇଁ, ମୁଁ କରିପାରିବି ବୋଲିକି, ମୁଁ କାହିଁକି କରିପାରିବିନି? ତ ସେଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି ଯେ ଭୁବନେଶ୍ୱର ଏଠି ଏତେ ମାୟାନଗରୀ ବୋଲିକି କିଏ ଜାଣିଥିଲା? ମାୟାନଗରରେ ନିଶା ଫସିଗଲା।
ନିଶା, ପିଲାଦିନେ ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ କହୁଥିଲି, ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ଭଲ ପାଠ ପଢ଼ୁଥିଲେ, ଭଲ ନାଚୁଥିଲେ, ଭଲ ଗାଉଥିଲେ, ଏକ୍ସଟ୍ରା କରିକୁଲାର ମଧ୍ୟ ଆପଣଙ୍କ ବହୁତ ଭଲ ଥିଲା। ଏ ତଥ୍ୟ ମୁଁ ରିସର୍ଚ୍ଚରୁ ପାଇଛି। ଏବେ ଆପଣଙ୍କୁ 25 ବର୍ଷ। 25 ବର୍ଷ ଭିତରେ ଆପଣ ଯାହା କରିନଥିଲେ, 25 ଦିନ ଭିତରେ ଆପଣ ସେହା କରିକି ଦେଖେଇଲେ। ଆପଣଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଆପଣଙ୍କ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ଘର ମଧ୍ୟ ଅଛି। କ'ଣ ନାହିଁ ଆପଣଙ୍କ ପାଖରେ?
ଆଜ୍ଞା, ସେଇଟା ସାର୍ ଆମେ କି କଷ୍ଟ, ଯେତେବେଳେ ମୁଁ ମୋ ଲାଇଫରେ ଷ୍ଟ୍ରଗଲ୍ ପିରିୟଡ଼ରେ, ମୁଁ କହୁଛି, ଯେତେବେଳେ ଷ୍ଟ୍ରଗଲ୍ ଚାଲିଥିଲା ମୋ ଲାଇଫରେ, ସେତେବେଳେ କେହି ତ ମୋତେ ସାହାଯ୍ୟ କରୁନଥିଲେ। ଯାହା ବି ସବୁ ମୁଁ କରୁଛି, ମୁଁ ନିଜ ପରିଶ୍ରମରେ ମୁଁ କରୁଛି ଆଜ୍ଞା। ନା ମୁଁ ଏଠି କାହାକୁ ମାନେ ବ୍ଲାକମେଲିଂ କରୁଛି, ନା କାହା କତିରୁ ଆଣୁଛି, ନା କ'ଣ କରୁଛି। ମୁଁ ନିଜେ କଷ୍ଟ କରିକି ମୁଁ ସବୁ କରିଛି।
ନିଶା ମହାରଣାଙ୍କ ନିଶା ହେଉଛି ଚର୍ଚ୍ଚାର ପରିସରରେ ରହିବା।
ଆଜ୍ଞା।
ଏଥିପାଇଁ ଆପଣ ସୋସିଆଲ ମିଡ଼ିଆକୁ ଅସ୍ତ୍ର କରିଛନ୍ତି?
ନା ନା ନା।
ଯେଉଁଥିପାଇଁ କି ଆପଣ ସବୁବେଳେ ଚର୍ଚ୍ଚିତ ହେଉଛନ୍ତି। ଅଶ୍ଳୀଳ ମନ୍ତବ୍ୟ ଦେବା, ଖୋଲାମେଲା ଶରୀର ଦେଖାଇବା, ଏସବୁ ଆପଣଙ୍କର ଦୈନନ୍ଦିନ ରୁଟିନ୍ ହେଇଗଲାଣି।
ଆଜ୍ଞା।
କ'ଣ ମିଳୁଛି ଏଥିରୁ ସବୁ ନିଶା?
ନାଇଁ, ଦେଖନ୍ତୁ, ଫାଷ୍ଟ ହେଉଛି ଖୋଲାମେଲା ଆଉ ହେଉଛି ଅଶ୍ଳୀଳତା। ଅଶ୍ଳୀଳତା ଆଜ୍ଞା, କାହା ଅଶ୍ଳୀଳ ମନ୍ତବ୍ୟ ଦେବା କାହାକୁ କୁହାଯାଏ? ଗୋଟେ ଝିଅ ଯଦି, ସବୁ ଝିଅ କହିପାରନ୍ତିନି, ଗୋଟେ ଝିଅ ଯଦି ଖୁଲମ ଖୋଲା କହିପାରୁଛି ଏ କଥାଟାକୁ, ସେଥିରେ ହେଉଛି ପ୍ରୋବ୍ଲେମଟା କାହାର କ'ଣ ଅଛି? ଯେତେବେଳେ ଗୋଟେ ଝିଅଟାକୁ ରେପ୍ କରିଦେଉଛନ୍ତି, ସେତେବେଳେ ଲୋକ ପଚାରୁନାହାନ୍ତିନି ଆଜ୍ଞା? ରିପୋର୍ଟରେ କିଛି ଆସୁନି? ସେମାନେ ମା ବାପା ଜାଣିପାରୁନାହାନ୍ତିନି? ଘର ଲୋକ ଜାଣିପାରୁନାହାନ୍ତିନି କି ସାହି ପଡ଼ିଶା ଭଲ ମନ୍ଦ ସୋସାଇଟିର ଲୋକ ଜାଣିପାରୁନାହାନ୍ତିନି ଗୋଟେ ଝିଅକୁ କେଉଁ ଟାଇପ୍ର ରେପ୍ ହେଲା, କାହିଁକି ରେପ୍ ହେଲା? ରେପ୍ର ମିନ୍ସ ତ ଜଣାଥିବ ନା। ତ ମୁଁ ସେମିତି ଖୋଲମ ଖୋଲା କହିଦେଲି ଯେ ଯେଉଁ ଜିନିଷଟା ଘଟୁଛି କହିଛି। ଏଠି ତ ମୁଁ କାହା ଘର ଭଙ୍ଗା କଥା କହିନି କି କାହା ସ୍ୱାମୀକି ନେଇକି ପଳେଇ ଯାଇନି କି ମୁଁ କାହାକୁ ଟାଣି ପକେଇନି। ମୁଁ ଭାଇ ରିଏଲି ଫ୍ୟାକ୍ଟ କଥା ହିଁ କହିଛି। ଦୁନିଆରେ ଯେଉଁଟା ଚାଲିଛି, ରିଏଲି ଟ୍ରୁ, ସେଇ କଥାଟା ହିଁ ମୁଁ କହିଛି। ମାନେ ରିଏଲି ଟ୍ରୁଟା ଲୋକଙ୍କୁ ବାଧେ ଆକ୍ଚୁଆଲି। ଯେଉଁ ଖୋଲା ମେଲା କଥା କହିଲେ ଆଜ୍ଞା, ସେଇଟା ମୁଁ ପିଲାବେଳୁ ମୁଁ ଏମିତି ପିନ୍ଧିବାକୁ ପସନ୍ଦ କରେ। ଆଉ ମୋର, ମୁଁ ତ ଆପଣଙ୍କୁ କହିଥିଲି ମୋତେ ସନି ଲିଓନ୍ ବହୁତ ପସନ୍ଦ ବୋଲିକି, ତ ମୁଁ ଟିକେ ସେଇ କାଟାଗୋରୀର, ମାନେ ସନି ଲିଓନ୍ ଟୁ। ମୋତେ ଲାଗି ଦେଖେଇବା ପାଇଁ ବହୁତ ପସନ୍ଦ। ଏମିତି ନାହିଁ ଯେ ମୁଁ କାହା ପାଖରେ ଯାଇକି ଶୋଇପଡ଼ିବି, କ'ଣ କରିଦେବି, ଏସବୁ ବାଜେ ଜିନିଷ। କିନ୍ତୁ ମୋତେ ଦେଖେଇବା ପାଇଁ ମୋତେ ଲାଗେ ମୋ ବଡି ଫିଟନେସ୍ ବହୁତ ଭଲ ଅଛି, ତ ମୁଁ ମୋର ସେମିତି ଡ୍ରେସ୍ ପିନ୍ଧିବି, ମୋର ପସନ୍ଦ ସେଇଆ, ମୋତେ ଭଲ ଲାଗେ, ବାସ୍।
ନିଶା, କ୍ୟାମେରା ଆଗରେ ଆପଣ ବେଶ ହସ ଖୁସିର ମଣିଷଟିଏ। ଆପଣ ନିର୍ବିଘ୍ନରେ ବାଇକ୍ ମଧ୍ୟ ଦେଉଛନ୍ତି।
ଆଜ୍ଞା।
କିନ୍ତୁ ସତରେ କ'ଣ ନିଶା ଖୁସି ମିଜାଜର ମଣିଷଟିଏ ନା ଗୋଟେ ଦୁଃଖର ପାହାଡ଼ ଆପଣଙ୍କ ଅନ୍ତର ଭିତରେ ଠିଆ ହେଇଛି?
ଡେଫିନେଟଲି, ଯେଉଁଟାକି ସବୁ ଲୋକଙ୍କୁ ଦେଖେଇ ହୁଏନି ଯେଉଁ ଜିନିଷଟା, ତ ଲାଇକ୍ ମୁଁ ମୋ ମନ ଭିତରେ ବହୁତ କିଛି ଅଛି। ଯେମିତି ଗୋଟେ ମୁଁ ମୋ ନିଜ କଥା ହିଁ ସିରିଫ କହିଛି।
କ'ଣ ପାଇଁ ସମାଜ ଆପଣଙ୍କୁ ଏଇଭଳି ପରିସ୍ଥିତିକୁ ନେଇ ଆସିଲା? କ'ଣ ପାଇଁ ନେଗେଟିଭ ରିଜିନ୍କୁ ନେଇକି ଆପଣ ଚର୍ଚ୍ଚାର ପରିସରକୁ ଆସୁଛନ୍ତି? କିଛି ତ କିଛି ଦୁଃଖ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟ ଭିତରେ ଅଛି। ଏ ଦୁଃଖ ଦୁଟି କ'ଣ?
ଡେଫିନେଟଲି, ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି ଆଜ୍ଞା, ମୁଁ ସେତେବେଳେ ବି କହିଛି, ମୁଁ ମାନେ ଏତେ ପରିସ୍ଥିତି ସାମ୍ନା କରିଛି ଆଜ୍ଞା। ମୁଁ ଦିନ ଥିଲା ମୁଁ ଖାଇବାକୁ ବି ପାଇନଥିଲି, ଦିନ ଥିଲେ ମୁଁ ମାଗିକି ବି ଖାଇଛି। ମୁଁ ମଣିଷ ହେଇଛି, ମାଗିକି ବି ଖାଇଛି। କିନ୍ତୁ ସେତେବେଳେ ତ ମୋତେ ହେଉଛି କେହି ପଚାରୁ ନଥିଲେ। ଆଜି ଯେଉଁମାନେ ମୋତେ କହୁଛନ୍ତି ନିଶା କହିଦେଲା ବୋଲିକି, ନିଶା ଲାଇଫରେ କ'ଣ ସିଚୁଏସନ୍ ଭୋଗିକି ଆସିଛି, ନିଶାକୁ କ'ଣ ଦେଇଥିଲେ ଆପଣମାନେ? ଦେଇନଥିଲେ ନା। ନିଶା ବିଷୟରେ ଏତେ ମୁଣ୍ଡ କେମିତି ଖେଳଉଛନ୍ତି ଆପଣମାନେ? ନିଶା କହିଦେଲା, ନିଶା ତ ରିଏଲି ଟ୍ରୁ କହୁଛି, ଯେଉଁଟା ସୋସାଇଟିରେ ଘଟୁଛି, ପରକ୍ରିୟା ପ୍ରୀତି ତ ଚାଲୁଛି, ସେଇ ଜିନିଷ ତ ନିଶା କହିଥିଲା। ଏବେ ତ ଆପଣମାନେ ଜାଣିଥିବେ, ଗୋଟେ ନ୍ୟୁଜ୍ରେ ଆସିଥିଲେ ଗୋଟେ ପ୍ରିନ୍ସିପାଲ ସହିତ ଗୋଟେ କ'ଣ ଗୋଟେ ଶୋଇଥିଲେ ବୋଲିକି, ତାଙ୍କ ଟିଚର ବୋଲିକି। ସେଇଟା କ'ଣ ଆପଣମାନଙ୍କୁ ସୋସାଇଟିରେ ଦେଖା ହେଉନି? ନିଶା କହିଦେଲା, ନିଶା ସୋସାଇଟି ଖରାପ କରିଦେଲା? ନିଶା ଯାହା କହିଛି ସତ କହିଛି। ନିଶା କହିବ ବି ମଧ୍ୟ। ସତ ପାଇଁ ଯଦି ମୋତେ ଜୀବନ ଦେବାକୁ ପଡ଼ିବ ନା, ସେଥିପାଇଁ ମୁଁ ଜୀବନ ଦେଇଦେବି, ଲେକିନ୍ ମୁଁ ସତ ହିଁ କହିବି। ମୋତେ ସତ ବହୁତ ପସନ୍ଦ।
ଆପଣ ଗାଁରେ ମ୍ୟାଟ୍ରିକ୍ ପଢ଼ିଥିଲେ, ବାଲେଶ୍ୱର ସ୍ଥିତ ୟୁଏନ୍ କଲେଜରେ ଆପଣ +2 ପଢ଼ିଥିଲେ। +2 ପରେ ଆପଣ ସିଭିଲ୍ ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି। ଆଉ ଏବେ ଭୁବନେଶ୍ୱରରେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ନିଶା ଜଣେ ଉଚ୍ଚ ଶିକ୍ଷିତା ମହିଳା। ମୋର କହିବା କଥା ହେଲା, ନିଶା ଜଣେ ଉଚ୍ଚ ଶିକ୍ଷିତା ହେଇକି ହଠାତ୍ ଆପଣ ଭୁବନେଶ୍ୱର କେମିତି ଆସିଲେ? କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ? ଆପଣ ଦେହ ବ୍ୟବସାୟ ଭଳି ଏକ କୁତ୍ସିତ ବ୍ୟବସାୟରେ ଆପଣ ନିଜକୁ କେମିତି ଇନଭଲ୍ଭ କଲେ?
ଏହି ବାଜେ ଜିନିଷ, ଏଇ ଯେଉଁ ଦେହ ବ୍ୟବସାୟ ଆଜ୍ଞା କହୁଛନ୍ତି, ଦୁନିଆରେ ମୋତେ କହୁନାହାନ୍ତି, 99% ଯେଉଁ ଲୋକ ଅଛନ୍ତି, ପୁରୁଷ ହଉ କି ନାରୀ ହଉ, କିଏ ଗୋଟେ ଭଲ ଅଛି ଆଜ୍ଞା କହିଲେ? ଯଦି କିଏ କାହା ପାଖରେ ପଇସା ପାଇଁ ଶୋଇପଡ଼ୁଛି ତ, ଯଦି କାହାର ସ୍ୱାମୀ ପଇସା ବାଲା ଅଛି ତ ପଳେଇ ଯାଉଛି, ସେ ଟୋକାମାନଙ୍କୁ ବାଣୀ ବିହାରରୁ ନେଇକି ଯାଉଛି। ତାପରେ ଯଦି ହେଉଛି ଝିଅମାନଙ୍କର ଗୋଟେ ବୟଫ୍ରେଣ୍ଡ ଅଛି ତ ସେ ଚାରି ଚାରିଟା ରଖିକି ଶୋଉଛନ୍ତି ତାଙ୍କ ପାଖରେ। ଏଠି ଆପଣ କାହାକୁ କହିବେ ସତୀ ସାବିତ୍ରୀ କୁହନ୍ତୁ ମୋତେ? ନିଶା କହିଦେଲା, ନିଶା କ'ଣ ପାଇଁ କହୁଛି? ଯୋଉ ଗୋଟେ ଝିଅର ଚାରିଟା ବୟଫ୍ରେଣ୍ଡ ଅଛି, ଚାରିଟା ଚାରି ଜଣ ପାଖରେ ଶୋଇପାରୁଛି। ଗୋଟେ ସ୍ତ୍ରୀ ଯେତେବେଳେ ବାହା ହେଉଛି, ତା ସ୍ୱାମୀ ଯେତେବେଳେ ବାହାରେ ରହୁଛି, ସିଏ ପରପୁରୁଷ ସହିତ ରାତି ବିତଉଛି। ଗୋଟେ ଝିଅ ଯେତେବେଳେ ମାନେ ତା ଲାଇଫରେ ସବୁ କିଛି ଷ୍ଟ୍ରଗଲ୍ କରି ସେ ଯଦି ପଇସା ପାଇଁ କାହା ପାଖରେ ଶୋଇଯାଉଛି, ସେଥିପାଇଁ ବି ତାକୁ ଇଙ୍ଗିତ କରାଯାଉଛି। କିନ୍ତୁ କ'ଣ ପାଇଁ ଏଠି କିଏ କିଏ ଗୋଟେ ଅଛି? ସେ ତ ଯୋଉ ଯିଏ ବି ପରିସ୍ଥିତି ପଡ଼ିକି କରୁଛନ୍ତି ଏସବୁ, ଭାଇ ତାଙ୍କର ସେଇଟା ହେଉଛି ପେଟ ପାଟଣା ପାଇଁ ସେ କରୁଥିବେ। ମୁଁ ସେଇଥିରେ ସେଇ ସବୁ ଇଏ କରିବାକୁ ଚାହେଁନି। ଏଠି ଦୁନିଆରେ 99% କେଉଁ ଝିଅ ଭଲ ଅଛି, କେଉଁ ପୁଅ ଭଲ ଅଛି, ମୋତେ କୁହନ୍ତୁ ଆଜ୍ଞା। ଦେହ ବ୍ୟବସାୟ ଲିପ୍ତ ମୁଁ ଯଦି ସାର୍ ଯଦି କାହା ପାଖରେ ଶୋଇଥାନ୍ତି, ମୁଁ ଏଠି ପୁରା ମାନେ ମୋ ପାଖରେ କ'ଣଟା ନାହିଁ କହୁନାହାନ୍ତିନି? ମୁଁ ତ ପୁରା ମାର୍କେଟରେ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛି, କିଏ କିଏ ନ ଚାହିଁବ ଯେ ସନି ଲିଓନି ପାଖରେ ଶୋଇବା ପାଇଁ? କିଏ ନ ଚାହିଁବ? ମୁଁ ଯଦି ଶୋଇଥାନ୍ତି, ମୁଁ ତ ହେଉଛି ଅର୍ଚ୍ଚନା ନାୟକ ଭଳିଆ ହେଇକି ମୁଁ ଆହୁରି କେତେ ତା ଆହୁରି ଲେବୁଲକୁ ପଳେଇଥାନ୍ତି ଆଜ୍ଞା। ଶୁଆ ଶୋଇ ସିଷ୍ଟମ ନାହିଁ। ମୁଁ ମୋ ନିଜ ହିସାବରେ ମୁଁ ନିଜେ କର୍ମ କରୁଛି ଆଜ୍ଞା। ଲୋକମାନଙ୍କୁ ଲାଗୁଥିବ ମୁଁ ମୋ ଲାଇଫରେ ଷ୍ଟ୍ରଗଲ୍ କରିକି ଆସିଛି, ମୁଁ ଏବେ ଯେଉଁ ଟାଇପ୍ର ମୋ ଲାଇଫରେ ମେଣ୍ଟେନ୍ କରୁଛି, ଲୋକମାନଙ୍କୁ ଲାଗୁଥିବ ନାହିଁ ଇଏ କେଉଁଠି ଗୋଟେ ମାରୁଛି, କାହାକୁ ଗୋଟେ ଇଏ କରୁଛି, କିନ୍ତୁ ସେସବୁ ବିଲକୁଲ ବି ନୁହଁ। ମୁଁ ନିଜେ କଷ୍ଟ, ମୁଁ ନିଜେ ମେହନତ କରିଛି।
କିନ୍ତୁ ନିଶା, ଏ କଥା କ'ଣ ସତ ଯେ ଆପଣଙ୍କ ବୟଫ୍ରେଣ୍ଡ ପ୍ରରୋଚନାରେ ଆପଣ ଆସିକି ଭୁବନେଶ୍ୱର ସେଟଲ୍ ହେଲେ, ତାଙ୍କ କଥାରେ ଆପଣ ମଡେଲିଂ କଲେ, ତାଙ୍କ କଥାରେ ଆପଣ ଫିଲ୍ମରେ ରୋଲ୍ କଲେ, ତାଙ୍କ କଥାରେ ଆପଣ ସିରିଏଲରେ ଭୂମିକା ମଧ୍ୟ ପାଇଲେ, କିନ୍ତୁ ଯଦି ଆଜି ଆପଣ ଅବାଟକୁ ଯାଇଛନ୍ତି, ତାଙ୍କ କଥାରେ ହିଁ ମଧ୍ୟ ଆପଣ ଯାଇଛନ୍ତି?
ନା।
ଏକଥା ମିଛ ନା ସତ?
ଏଇଟା ଅବାଟକୁ କିଏ ଗୋଟେ ଶୁଣନ୍ତୁ, ଗୋଟେ ନାରୀ ପଛରେ ଗୋଟେ ପୁରୁଷର ହାତ ଥାଏ କି ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ, ନହେଲେ ସେ ଦୁହେଁ ଦୁହିଁଙ୍କୁ ଆଗକୁ ଯିବାକୁ ହେଲେ ସମସ୍ତଙ୍କର ହାତ ଥାଏ। ଯେମିତି ଗୋଟେ ଜଣଙ୍କ ପଛରେ ପରିବାରର ହାତ ଥାଏ, ସେମିତି ଯେ ମୁଁ ଯେଉଁ ଆକ୍ଟିଂ ଲାଇନ୍କୁ ଆସିଲି, ମୋ ପିଲାବେଳୁ ଇଚ୍ଛା ଥିଲା ଆକ୍ଟିଂ ଲାଇନ୍ରେ। ତ ମୁଁ ଆକ୍ଟିଂ ଲାଇନ୍କୁ ଆସିଲା ପରେ ମୋତେ ମେନ୍ କଥା ଭୁବନେଶ୍ୱରରେ ମୋର କେହି ଚିହ୍ନା ଜଣା ନଥିଲେ। ଯିଏକି ମୁଁ ଯାହାକୁ ଏବେ ଭଗବାନ ବୋଲି ମାନୁଛି, ସେ ମୋ ବୟଫ୍ରେଣ୍ଡ ଅଛି। ମୁଁ ତାକୁ ଖାଲି ମୋ ବାପା ମା, ମୋ ଭାଇ ଭଉଣୀ, ମୋର ସବୁ କିଛି ମୁଁ ତାକୁ ମାନେ, ବହୁତ ସମ୍ମାନ ରେସପେକ୍ଟେଡ଼ ବି ମଧ୍ୟ କରେ। ସେ ଗୋଟେ ମଣିଷ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତା ଭୂମିକା ମୋତେ ବହୁତ ସପୋର୍ଟ କରିକି ଆସିଛନ୍ତି। ତା ପାଇଁ ମୁଁ ନଷ୍ଟ ହେଇନି। ସିଏ ମୋ ଲାଇଫକୁ ପୁରା ଚେଞ୍ଜ କରିଦେଇଛି। ଯିଏ କହୁଛନ୍ତି ନିଶା ଏମିତି କରିଦେଲେ, ତା ବୟଫ୍ରେଣ୍ଡ କିଛି କହିଲାନି, କହିବ କ'ଣ? ସେ ନିଜେ ଜାଣିଛି ମୁଁ କେତେ ଷ୍ଟ୍ରଗଲ୍ କରିକି ମୋ ଲାଇଫରେ ଆସିଛି ଆଜ୍ଞା। ସେ ଜାଣିଛି ମୁଁ କେତେ କ'ଣ କରିଛି ମୋ ଲାଇଫରେ, ମୁଁ କେତେ ଗତିବିଧି ସବୁ ଦେଇକି ମୁଁ ଗତି କରିଛି। ବହୁତ ଲାଇଫ ଷ୍ଟ୍ରଗଲ୍ ଲାଇଫ ଯେ ମୁଁ ଭାବେ କି ମୁଁ ଦୁର୍ବଳା ନୁହେଁ, ମୁଁ ହେଉଛି ମାନେ ସର୍ବଳା ଯାହାକୁ କହନ୍ତି, ମୁଁ ହେଉଛି ଷ୍ଟ୍ରଙ୍ଗ ଅଛି। ତ ତେଣୁ କରିକି ମୁଁ ଭାଙ୍ଗି ଯିବିନି, କିଏ କହିଦେଲେ ମୁଁ ମରିଯିବିନି। ମୁଁ ବା ହେଉଛି ନିଶା। ତ ତେଣୁ କରିକି ମୁଁ ପୁରା ଯେମିତି ଅଛି ଭଲରେ ରହିବି, ଆଉ ପୁରା ମୋ ମନ ଭାବନାକୁ ପୁରା ଦୃଢ଼ କରି ରହିବି। ଯେତେ ଯିଏ କହୁଛନ୍ତି କୁହନ୍ତୁ। ହଁ, ଏତିକି ମୋ ବୟଫ୍ରେଣ୍ଡ ପାଇଁ ମୋ ଲାଇଫଟା ପୁରା ସେଟେଲମେଣ୍ଟ ହେଇଯାଇଛି। ସେ ମୋ ଲାଇଫରେ ବହୁତ କିଛି ଚେଞ୍ଜେବୁଲ୍ କରିଦେଇଛି। ଆଉ ମାନେ ଲାଇକ୍ ସେ ହେଉଛି ମୋ ଭଗବାନ, ଆଉ କିଛି ମୁଁ କହିବିନି।
ନିଶା ଏବେ ବିବାଦୀୟ। ମୋର ପ୍ରଶ୍ନ ହେଲା, ବିବାଦକୁ ଆପଣ ଭଲ ପାଆନ୍ତି ନା ବିବାଦ ବଳେ ବଳେ ଆପଣଙ୍କ ବଳୟ ଭିତରକୁ ପ୍ରବେଶ କରେ?
ବିବାଦ ବଳେ ବଳେ ପ୍ରବେଶ କରୁଛି ନା ଆଉ, କାହିଁକି ନା ମୁଁ ଯୋଉ କଥା ଗୁଡ଼ା କହୁଛି ସେ ଟାଣି ହେଇକି କହୁଛନ୍ତି ନା, ଅନଉଛନ୍ତି ନା, ମୁଁ କ'ଣ କରିବି?
ଆପଣଙ୍କୁ ଏବେ ସମସ୍ତେ ବିରୋଧ କରୁଛନ୍ତି, ବିଶେଷ କରି କେତେ ନାରୀ ସଂଗଠନ ଆପଣଙ୍କୁ କଟୁ ସମାଲୋଚନା କରୁଛନ୍ତି। ଏକାଧିକ ମାମଲା ମଧ୍ୟ ବିଭିନ୍ନ ଥାନାରେ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଦାୟର ହେଇଛି। ଆଗକୁ ପଦକ୍ଷେପ କ'ଣ ହେବ?
ଏତିକି ଖାଲି କହିବି ଯେ ଆଜ୍ଞା, ଯେଉଁ ମା ଭଉଣୀ, ଯେଉଁ ମାଉସୀମାନଙ୍କୁ, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ମୋର ପୁରା ମାନେ ଅନ୍ତରରୁ ମୁଁ ପ୍ରଣାମ କରୁଛି। ତ ମୁଁ ଭାଇ, ମୁଁ ମନରେ ଅଛି, ମୁଁ ପିଲାବେଳୁ ଭଲ ପାଏ ସନି ଲିଓନକୁ। ସନି ଲିଓନି ହେଉଛି ଓଡ଼ିଶାର ସେକେଣ୍ଡ ସନି ଲିଓନି ହେଉଛି ନିଶା ମହାରଣା। ଏଇଟା ମୁଁ ସବୁ ଜାଗାରେ କହୁଛି। ପୁରା ଖୋଲମ ଖୋଲା କହୁଛି।
କିନ୍ତୁ ଏକଥା ମଧ୍ୟ କିନ୍ତୁ ନିଶା, ଏକଥା ମଧ୍ୟ ଆପଣ ଜାଣିବା ଦରକାର ଯେ ସନି ଲିଓନ ହେଉଛନ୍ତି ଜଣେ ପର୍ନ ଷ୍ଟାର।
ଥିଲେ, ଏବେ କ'ଣ ସିଏ କ'ଣ କରିଥିଲେ କି? ଏବେ କୋଉଠି ଆପଣ ଦେଖୁଛନ୍ତି? ଆପଣ ଗୁଗୁଲ ସର୍ଚ୍ଚ କରୁନାହାନ୍ତି, କୋଉଠି ବାହାରୁଛି ତାର? ମୋ ପାଷ୍ଟ ହୁଏ କି ପ୍ରେଜେଣ୍ଟ ହୁଏ, କିନ୍ତୁ ମୁଁ ସନି ଲିଓନି ହେବି। ଲୋକ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଓଡ଼ିଶାର ସନି ଲିଓନ ନିଶା ମହାରଣା। ପିଲାମାନେ ଭିଡ଼ିଓ କରୁଛନ୍ତି, ମାଣ୍ଡୁମାନଙ୍କର ଶେଷ ଠିକଣା ନିଶା ମହାରଣା। ଯେଉଁମାନଙ୍କର ମାଇକିନା ନାହିଁ, ଯେଉଁମାନେ ହେଉଛି ଯେ ମୋ ନାଁକୁ ନେଇକି ଯଦି ସେ ଏତେ ମାନେ ଭଲ ପାଉଛନ୍ତି, ତାହେଲେ ଆଜ୍ଞା ମୁଁ ବହୁତ ଖୁସି ଅଛି। ଆପଣମାନେ ଏମିତି ଭଲ ପାଆନ୍ତୁ, ଏମିତି ଆହୁରି ଆପଣମାନେ ଶେଷ ଠିକଣା ଖୋଜନ୍ତୁ ନିଶା ମହାରଣାକୁ। ମୁଁ ଚାହୁଁଛି ଆପଣ ଖୋଜନ୍ତୁ। ଖୋଜିଲେ ତ ଖେଳ ଆଉ।
ସନି ଲିଓନ ଯେତେବେଳେ ଆପଣ ହେବାକୁ ଚାହାନ୍ତି ଏବଂ ସନି ଲିଓନ ଉପରେ ନିଶ୍ଚିତ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି। ଯେତେବେଳେ ଆପଣ କହିଲେ ସନି ଲିଓନ ପର୍ନ ଷ୍ଟାର ଥିଲେ, ୟାର ଅର୍ଥ ସନି ଲିଓନ ସମ୍ପର୍କରେ ଆପଣ କିଛି ଜ୍ଞାନ ଆହରଣ କରିଛନ୍ତି। ସନି ଲିଓନ ପୂର୍ବରୁ ପର୍ନୋଗ୍ରାଫି କରୁଥିଲେ। ଆପଣ ସେ ପର୍ନୋଗ୍ରାଫି କରିକି ସେଇଭଳି ଟଙ୍କା ଉପାର୍ଜନ କରିବାର କିଛି ଇଚ୍ଛା ରଖିଛନ୍ତି?
ଦେଖନ୍ତୁ, ଟଙ୍କା ମୋର କ'ଣ ହବ? ମୁଁ ତ ଜଣେ ମଣିଷଟେ, ଟଙ୍କା ମୋର କ'ଣଟା ହବ? ଟଙ୍କା ମୁଁ ଏମିତି ଦାନ ଧର୍ମ କରିଦେବି, କିଛି ସେଥିପାଇଁ ମୋର ଅସୁବିଧା ନାହିଁ। ସୋସିଆଲ ୱାର୍କ କରିଦେବି। ବାକି ହେଉଛି ମୁଁ ହେଉଛି ଗୋଟେ ଓଡ଼ିଶାର ପର୍ନ ଷ୍ଟାର ହଉ କି ମୁଁ ସନି ଲିଓନ ହୁଏ, ଯାହା ବି ହୁଏ, କିନ୍ତୁ ସନି ଲିଓନ ହିଁ ହେବି।
ତ ପର୍ନୋଗ୍ରାଫି ଇଣ୍ଡିଆରେ କ୍ରାଇମ୍ ଭାବେ ପରିଗଣିତ।
ଯଦି Okay.
Pornography is banned in India. ଏ କଥା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ମୁଁ ଏଇଟା କିଏ କଥା କହୁଛନ୍ତି ଆପଣ ସନି ଲିଓନି ବିଷୟରେ? ଯଦି ମୁଁ ଏତେ ବାୟୋଡାଟା ଜାଣିଛି, ମୁଁ ନିଜେ ହବାକୁ ଚାହୁଁଛି, ଏଇ ସବୁ କଥା କେମିତି ଜାଣିନଥିବି କି କଥା କହୁଛନ୍ତି? ଯଦି ଆପଣ କହୁଛନ୍ତି ବ୍ୟାନ୍ଟେ ହେଇଛି ବୋଲିକି, ତାହେଲେ କହୁନାହାନ୍ତିନି ଆପଣ କ୍ରୋମରେ ମାରିକି କାହିଁ ଦେଖୁଛନ୍ତି? ଲୋକ ଦେଖୁନାହାନ୍ତିନି? ଆଉ ଗୋଟେ ଲୋକ ସ୍ପେଶାଲ ଦେଖୁନାହାନ୍ତିନି ଆମର ଯୋଉ ସେଇ ଟାଇପର ଦେଖୁଛନ୍ତି ଆମର ଇଏ ଗୁଡାକ, କ'ଣ ସେଗୁଡ଼ାକ ୱେବ୍ ସିରିଜ୍ ଗୁଡ଼ାକ ଦେଖୁଛନ୍ତି, ସେ କେଉଁ ଟାଇପ୍ର କରୁଛନ୍ତି? ୱେବ୍ ସିରିଜ୍ଟା ତ ସେଇ ଟାଇପ୍ର କରୁଛନ୍ତି ନା।
ତାହେଲେ ପର୍ଣ୍ଣୋଗ୍ରାଫି କରିବାର ଅସୁବିଧା କିଛି ନାହିଁ?
କ'ଣ ଅସୁବିଧା ଅଛି? ଯଦି ତମେ ଗୋଟେ ଝିଅ ଗୋଟେ ବୟଫ୍ରେଣ୍ଡ ରଖି, ଚାରିଟା ଚାରିଟା ବୟଫ୍ରେଣ୍ଡ ରଖିକି ହୋଟେଲ ଭିତରେ କି ଘରେ ପଶିକି ସେ ଶୋଇପାରୁଛି, ଓପନଲି ଏଠି କଲେ କ'ଣଟା ଅସୁବିଧା ହେଉଛି? କିଛି ଅସୁବିଧା ନାହିଁ। ମୁଁ ଓପନଲି କହୁଛି, ଯଦି ଗୋଟେ ଝିଅ ଚାରି ଚାରିଟା ବୟଫ୍ରେଣ୍ଡ ରଖି ଘର ଭିତରେ ଶୋଇପାରୁଛି, ଯଦି ଗୋଟେ ସ୍ତ୍ରୀ ବାହା ହେଇସାରିଲା ପରେ ପରପୁରୁଷ ସହିତ ରାତି ବିତେଇ ପାରୁଛି, ଏଠି ନିଶା ମହାରଣା କହିଦେଲେ ପର୍ନ ଷ୍ଟାର ହବ ବୋଲିକି, ସନି ଲିଓନି ହବ ବୋଲି, ଏଥିରେ ପ୍ରୋବ୍ଲେମଟା କ'ଣ? ମୋତେ ଆପଣମାନେ କୁହନ୍ତୁ, ପ୍ରୋବ୍ଲେମଟା କ'ଣ? ମୁଁ ତ କହିବି, ମୁଁ ଯାହା କହୁଛି ରାଇଟ୍ କହୁଛି।
କିନ୍ତୁ ଆଇନ ଅନୁଯାୟୀ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ?
ଯାଉ ନା, କ'ଣ ଅସୁବିଧା ଅଛି? ମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ମୋ କଥା ଯଦି ଗୋଟେ ଭୁଲ ବାହାରିବ, ତାହେଲେ ସେ ମାନେ ଯାହା କରିବା କଥା କରିବେ, କିଛି ଅସୁବିଧା ନାହିଁ। ମୁଁ ତ ଯାହା କହୁଛି ସେ ଠିକ୍ କଥା କହୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜବା ୱିଥ୍ ଜୟଦେବ କାର୍ଯ୍ୟକ୍ରମରେ ଆଜିର ଅତିଥି ହେଉଛନ୍ତି ବହୁଚର୍ଚ୍ଚିତ ନିଶା ମହାରଣା। ନିଶାଙ୍କ ସାଥିରେ ଆହୁରି ଅନେକ କଥା ହେବା, ତେବେ ବର୍ତ୍ତମାନ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜି କାର୍ଯ୍ୟକ୍ରମରେ ଯେ ଅତିଥି ନିଶା ମହାରଣାଙ୍କ ସହିତ କାର୍ଯ୍ୟକ୍ରମ ଜାରି ରହିଛି। ଏବେ ନିଶାଙ୍କୁ ପରବର୍ତ୍ତୀ ପ୍ରଶ୍ନ ପଚାରିବା। ନିଶା, ସନି ଲିଓନ୍ 2 ହେବାକୁ ଚାହୁଁଛନ୍ତି ଓଡ଼ିଶାରେ।
ଆଜ୍ଞା।
କିନ୍ତୁ ଯଦିଓ ଗତ କିଛି ବର୍ଷ ହେଲା ସନି ଲିଓନ୍ ଭାରତବର୍ଷରେ ରହି ଆସୁଛନ୍ତି, ଅନେକ ବଲିଉଡ ଫିଲ୍ମରେ ମଧ୍ୟ ସେ ରୋଲ୍ କରିସାରିଛନ୍ତି, ଏବେ ବି ସନି ଲିଓନ୍ ବଲିଉଡ ଦ୍ୱାରା ଗ୍ରହଣୀୟ ହୋଇନାହାନ୍ତି। ଆପଣ କେମିତି ଭାବୁଛନ୍ତି ଯେ ଆପଣ ଓଲିଉଡରେ ଗ୍ରହଣୀୟ ହେଇଯିବେ ବୋଲି?
ଆଜ୍ଞା, ମୁଁ ତ ଅଲିଉଡ଼ରେ ତ କାମ କରିସାରିଛି ଆଜ୍ଞା। ମୁଁ ଗୋଟେ କଥା କହିବି, ସନି ଲିଓନ୍ କଥା କହୁଛନ୍ତି, ସେ ତ ମୋର, ମୁଁ ତାଙ୍କୁ ବହୁତ ମାନେ ଆଜ୍ଞା। ସେ ହେଉଛନ୍ତି, ତାହେଲେ ଯଦି ଆପଣ ନିଜେ କୁହନ୍ତୁ, ସେ ଯଦି ଗୋଟେ ଫ୍ରଣ୍ଟ ଷ୍ଟାର ହେଲେ ବି ସେ ଗୋଟେ ମାନେ ସେଇ ବଲିଉଡ଼ରେ ଲୋକ ମାନେ ଡାଇରେକ୍ଟର, ପ୍ରଡ୍ୟୁସର ଏତେ ଏତେ ଭଲ ଭଲ ବଜେଟ୍ର ତାଙ୍କୁ ନେଇକି କାମ କରୁଛନ୍ତି ଭଲ ଭଲ ମୁଭିରେ ଆଜ୍ଞା, ତାହେଲେ କାହିଁକି? ଆଉ ଯଦି ଆମ ଓଡ଼ିଶାର ଲୋକମାନେ କହୁଛନ୍ତି ଯେ ସନି ଲିଓନି ଖରାପ ବୋଲିକି ଆଜ୍ଞା, ସନି ଲିଓନ୍ ଆଜି ନିଶା ମହାରଣା କହିଦେଲେ, ସନି ଲିଓନ୍ ଯଦି ଏତେ ଖରାପ ଥିଲା, ତାଙ୍କୁ ମାନେ ଇଣ୍ଡିଆରୁ ତ ମାନେ ଇଏ କରିବା କଥା, ବାହାର କରିବା କଥା, ତାହେଲେ ତାଙ୍କୁ ଭଲ ପାଇକି ଇଣ୍ଡିଆରେ କେମିତି ରଖିଲେ? ସେଇ ଭଲ ପାଇବା ଦେବାରୁ ତ ସେ ଇଣ୍ଡିଆରେ ରହିଲା ନା ନାହିଁ? ତାହେଲେ ସେମିତି କ'ଣ ଭୁଲ କରିଥିଲା? ସେ ତ କିଛି ଭୁଲ କରିନି, ତା ଲାଇଫରେ ସେ ବଢ଼ିଆ କାମ କରିଛି ମୁଁ କହିବି। ଆଉ ଯେଉଁ ଲୋକମାନେ କହୁଛନ୍ତି ସବୁ ସନି ଲିଓନ୍ କଥା ଶୁଣିଲେ ତାଙ୍କୁ ଏତେ ରିଆକ୍ଟ ଲାଗୁଛି, ଯଦି ଘୃଣା କରୁଛନ୍ତି, ତାଙ୍କର ସବୁ ମୁଭି, ତାଙ୍କର ସବୁ ଫିଲ୍ମ, ତାଙ୍କର ସବୁ ଯେଉଁ ପର୍ନ ଭିଡ଼ିଓ, ତାଙ୍କର ଯାହା ବି ସବୁ ଏବେ ସିନା ବ୍ୟାଣ୍ଡ ହେଇଛି, ତ ଆଗରୁ କେମିତି ଦେଖୁଥିଲେ ସବୁ?
ମନେକର ଜଣେ ଓଡ଼ିଆ ଝିଅ ସିଏ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବାକୁ ଚାହୁଁଛି, ତାହେଲେ ତାକୁ କ'ଣ ନିହାତି ଦରକାର ଝିଲି ମଲ୍ଲିକରୁ ନିଶା ମହାରଣା ହେବାକୁ ପଡ଼ିବ?
ଆଜ୍ଞା, ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ବହୁତ ଜାଗାରେ ଆପଣଙ୍କ ସାମ୍ନାରେ ବି ନ୍ୟୁଜ୍ ଆସୁଛି, ଭଲ ଭଲ ସେଠି କାଷ୍ଟିଂ କାଉଚ୍ କରୁଛନ୍ତି। ଏବେ ଗୋଟେ କିଏ ଗୋଟେ ଡେପୁଟି କମିଶନର ଗୋଟେ କାଷ୍ଟିଂ କାଉଚ୍ରେ ଏବେ ଫାଶରେ ପଡ଼ିଛନ୍ତି ଆଜ୍ଞା, ମୁଁ ଦେଖିଥିଲି ନ୍ୟୁଜ୍ଟା। ଏଇଟା ହେଉଛି, ଏ ଜିନିଷଟା ହେଉଛି। ମୁଁ ଇଣ୍ଡଷ୍ଟ୍ରି କଥା କହିବି, ମୁଁ କହିବି ଏବେ ଯଦି ଆରମ୍ଭ କରିବି ଦୁନିଆ ହଲଚଲ ହେଇଯିବ ପୁରା, କିନ୍ତୁ ସେ ଜିନିଷ ଗୁଡ଼ା କହିବାକୁ ଚାହୁଁନି। କିନ୍ତୁ
ଆପଣଙ୍କ ସାଥିରେ କ'ଣ ଘଟିଛି ଯାହାକୁ ନେଇକି ଆପଣ ଏପର୍ଯ୍ୟନ୍ତ ନୀରବ ଅଛନ୍ତି? ବାସ୍ତବରେ କ'ଣ ଆପଣଙ୍କ ପ୍ରତି ହେଇଛି?
ଦର୍ଶକମାନେ ଜାଣିବେ ଠିକ୍ ଅଛି, କିନ୍ତୁ ଜାଣିଲା ପରେ ସେ କୋଉ କିଏ କହିବେନି ଆଜ୍ଞା ଆମ ଝିଅକୁ ଆଉ ଆମେ କଳାକାର କରିବାକୁ ଇଚ୍ଛା କରିବୁ ବୋଲିକି। ଏବେ କହିବା ପାଇଁ ମୋର ମୁଡ୍ ନାହିଁ ସେସବୁ ଜିନିଷ, କିନ୍ତୁ ମୁଁ କହିବି ମାନେ ଆମ ଓଡ଼ିଶାରେ ପୁରା ମାନେ ଯେତେ ବି ନ୍ୟୁଜ୍ ଅଛି ଉପରେ ରହିବ ସବୁଠୁ, ମୁଁ ଭାବୁଛି, I think ଆରମ୍ଭ କରିବି ମାନେ ସେସବୁ ପୁରା ଅଲଗା ପାର୍ଟ।
କୋଉମାନଙ୍କର ପର୍ଦ୍ଦାଫାଶ ହବ ବୋଲି ଆପଣ ଭାବୁଛନ୍ତି?
ପର୍ଦ୍ଦାଫାଶ ଯୋଉ ବହୁତ ବଡ଼ ବଡ଼ ଚ୍ୟାନେଲର ଲୋକମାନେ ଯେଉଁମାନେ ଅଛନ୍ତି ସେଇମାନଙ୍କ ପର୍ଦ୍ଦାଫାଶ। ମୁଁ
କେବଳ ଟିଭି ଚ୍ୟାନେଲ ଥିବା ଲୋକଙ୍କ ବିରୁଦ୍ଧରେ ପର୍ଦ୍ଦାଫାଶ ହବ ନା ଆହୁରି ବହୁତ ଇଲାଇଟ୍ ଗ୍ରୁପର ଲୋକଙ୍କ ବିରୁଦ୍ଧରେ ପର୍ଦ୍ଦାଫାଶ ହବ?
ବହୁତ ମାନେ ଦେଖନ୍ତୁ, ଟିଭି ଯେଉଁ ଚ୍ୟାନେଲରେ ଯେଉଁମାନେ ମୁଭି ସିରିଏଲ କରୁଛନ୍ତି ସେଇମାନଙ୍କର ବହୁତ ଜଲ୍ଦି ମୁଁ ପର୍ଦ୍ଦାଫାଶ କରିବି।
ଆପଣଙ୍କ ପାଖରେ ଏମିତି କ'ଣ ହେଇଛି ଯୋଉଥିପାଇଁ କି ନିଶାଙ୍କୁ ଆଜି ଆପଣ ଏଭଳି ଚର୍ଚ୍ଚାର ପରିସରକୁ ଆଣୁଛନ୍ତି? ଆପଣ ଗୋଟେ ଉଦାହରଣ ଦିଅନ୍ତୁ।
ଗୋଟେ ଉଦାହରଣ କି ଦେବି, ଦୁନିଆରେ ବହୁତ ରାକ୍ଷସ ମାନେ ଅଛନ୍ତି, ଯୋଉ ସେଟା ମୁଁ କହିବି ସେଟା ଅଲଗା ନ୍ୟୁଜ୍ କରିବି। ସେଟା ଇନସିଡେଣ୍ଟଟା ବହୁତ କିଛି ଲାଇଫରେ ଅଛି, ଯୋଉଟାକି ଯୋଉ ଲାଇନ୍ ଥରେ ଝିଅ ସିରିଏଲ ଲାଇନ୍କୁ ଆସିବ କି ଯୋଉ ଲାଇନ୍କୁ ଆସିବ, ତାକୁ କିଛି ପ୍ରଡ୍ୟୁସର, କିଛି ଡାଇରେକ୍ଟର କିଛି ଲାଇଫରେ ଫୋର୍ସ ଏମିତି କରନ୍ତି।
ନିଶା ମହାରଣାଙ୍କର ଏବେ ଅନେକ ନାଁ, ଯେମିତିକି social media sensation, bold item, Sunny Leone 2, blah blah blah. ମୋର କହିବା କଥା ହେଲା, ମାର୍କେଟକୁ ଆକୁ ନେଇକି କ'ଣ ସବୁ ମେସେଜ ଯାଉଛି ନିଶା?
ମାର୍କେଟକୁ ନେଇକି ମୁଁ ତ ଚାହେଁ ମାର୍କେଟରେ ସନି ଲିଓନ୍ ବୋଲି ମୁଁ ମାନେ ସମସ୍ତଙ୍କ ଚର୍ଚ୍ଚାରେ ଆସେ, ବାସ୍ ଏତିକି ଚାହିଁଲେ ମୋ ଜୀବନରେ ମୁଁ ଧନ୍ୟ, ଖୁସି।
ଆପଣ ବର୍ତ୍ତମାନ ଯେତିକି ଚର୍ଚ୍ଚାର ପରିସରକୁ ଆସୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ୟାକୁ ନେଇକି ମଧ୍ୟ ଗୋଟେ କଥା ଉଠିଲା ଯେ ନିଶାଙ୍କ ବାପା ମା ଘର ଛାଡ଼ିଦେଲେ, ଏ କଥା ସତ?
ଦେଖନ୍ତୁ, ଏସବୁ ଫାଲତୁ ଜିନିଷ ଆଜ୍ଞା। ମୁଁ ଓଡ଼ିଶାବାସୀ ଲୋକମାନଙ୍କୁ କହିବି, ବେକାର ଜିନିଷ। ମୋ ବାପା ମା ମୋର ବଡ଼ ଭାଇ ଦୁଇଟା ଅଛନ୍ତି, ସେମାନେ ବାହାରେ ଚାକିରି କରନ୍ତି। ମୋ ବାପା ମା, ମୋ ଫ୍ୟାମିଲି ସେଠି ରୁହନ୍ତି। ଆଉ ସେଇଟା ଆମ କେଉଁଠି ଗାଁ ଘର ଥିଲା, ତାକୁ ନେଇକି କେଉଁଠି ଭିଜୁଆଲ୍ ଫିଜୁଆଲ୍ କରି କାହିଁ ମୋ ବାପା ମାଙ୍କ ଷ୍ଟେଟମେଣ୍ଟ ଆଣିଲନି ଯେ ସେତିକି ତମର ଦମ ଅଛି, ଆଣିଥାନ୍ତ, ଦେଖେଇଥାନ୍ତ, ନିଶା ମହାରଣା ବାପା ମା ଷ୍ଟେଟମେଣ୍ଟ ଦେଲେ, ଆମେ ଘର ଛାଡ଼ିକି ବ୍ୟାଗ୍ ପତ୍ର ନେଇକି ଚାଲି ଯାଉଛୁ ବୋଲିକି। ସେଇ ସବୁ ଜିନିଷ।
ତାହେଲେ ଗାଁରେ ଏବେ ବି ବାପା ମା ଅଛନ୍ତି, ଗାଁ ସେମାନେ ଛାଡ଼ି ନାହାନ୍ତି?
ମୋ ବାପା ମା ଏଠି ରୁହନ୍ତିନି, ମୋ ବାପା ମା ବାହାରେ ରୁହନ୍ତି।
ଓଡ଼ିଶାର ସନି ଲିଓନ୍ ଯାହା ହେଲେ ବି
ମୋ ହେଭିଲୋ ହେଭିଲୋ, ମୋ ନାଁରେ ଗୋଟେ ଗୀତ ଆସୁଛି।
ବାପା ମା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ଯାହା କହିଲେ ବି।
ନା, ମୋତେ କିଛି ଫରକ ପଡ଼େନି। I don't care. ମୋ ନିଜ ଇଚ୍ଛାରେ ମୁଁ କଷ୍ଟ କରି ବଞ୍ଚୁଛି, ମୋ ନିଜ ଇଚ୍ଛାରେ ବଞ୍ଚିବି। ଯିଏ ବି ସେ, ମୋତେ କିଛି ଫରକ ପଡ଼େନି।
ଆଚ୍ଛା, ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ସାଙ୍ଗ, ଆଉ ସିଭିଲ ଇଞ୍ଜିନିୟରିଂ କରିକି ଡିପ୍ଲୋମା ବେଳର ସାଙ୍ଗ, ଆଉ ଏବେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ଏଥିରେ ମଧ୍ୟ ଅନେକ ସାଙ୍ଗସାଥି ଥିବେ।
ଆଜ୍ଞା।
ତାଙ୍କ ସହିତ ସମ୍ପର୍କ ଅଛି ଆପଣଙ୍କର?
ସମସ୍ତଙ୍କ ସହିତ ସମ୍ପର୍କ ଅଛି।
ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଆପଣଙ୍କୁ ନେଇକି ଚର୍ଚ୍ଚା ହେଉଛି, ଆପଣଙ୍କର କାମ ହଉ, ଆପଣଙ୍କର ଦାମ ହଉ, ଆପଣଙ୍କର କଥାଟାକୁ ନେଇକି ହଉ, ସେମାନେ କିଛି କୁହନ୍ତିନି ଆପଣଙ୍କୁ? ପରାମର୍ଶ କିଛି ଦିଅନ୍ତି?
ମୋର ଯେତେ ଫ୍ରେଣ୍ଡ ଅଛନ୍ତି, ମୋତେ ବହୁତ ଜଣ ଜେଲେସ୍ କରନ୍ତି ଆଜ୍ଞା। ଆଉ ଯେତେ ଜଣ ଅଛନ୍ତି, ମୋତେ ବହୁତ ସାରା ଭଲ ପାଆନ୍ତି। ଯେଉଁମାନେ ଭଲ ପାଆନ୍ତି, ସେମାନେ ମୋତେ ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରନ୍ତି।
ଏବେ କିନ୍ତୁ ଆପଣ ଗାଁକୁ ଯାଉନାହାନ୍ତି?
ମୁଁ ନା, ମୁଁ ଯାଏନି ଗାଁକୁ।
ଆଗରୁ ଗାଁକୁ ଯାଉଥିଲେ? ପ୍ରତି 3 ମାସ 4 ମାସ ଥରେ ଆପଣ ଗାଁକୁ ଯାଆନ୍ତି?
ନା। ନା, ମୁଁ କୋଉ ବର୍ଷେ ଥରେ, କେତେବେଳେ 6 ମାସରେ, କୋଉ 4 ମାସରେ ଏମିତି ଯାଏ। ଆଉ ସେଇ ଗୋଟେ ଦିନ ଯିବି, ସେଇ ସାଙ୍ଗେ ସାଙ୍ଗେ ଆସେ।
କିନ୍ତୁ ଏଇଟା କ'ଣ ସତ କଥା ଯେ ଆପଣ ଗାଁକୁ ଯାଆନ୍ତି, ବାପାଙ୍କୁ ଦେଖା କରନ୍ତି, କିନ୍ତୁ ଘରେ ନ ରହିକି କେନ୍ଦ୍ରାପଡ଼ା ଟାଉନ ଉପରେ ଗୋଟେ ହୋଟେଲରେ ରହନ୍ତି, ଏ କଥା ସତ?
ମୁଁ ଯୋଉ ହୋଟେଲରେ ଆଜ୍ଞା ରହିବାର ଥିବ ନା, ମୋତେ ମେ ଫେୟାର ଭଳି ହୋଟେଲରେ ମୁଁ ରୁହେ। କେନ୍ଦ୍ରାପଡ଼ାରେ ସେଇ ଟାଇପ୍ର ହୋଟେଲ ନାହିଁ ଆଜ୍ଞା, ସେସବୁ ବାଜେ ଜିନିଷ। ମୁଁ ହଁ ଏଇଟା ମାନୁଛି, ମୋର ସେତିକି ମୁଁ ଲେବୁଲ, ମାନେ ମୁଁ ଲେବୁଲ ମେଣ୍ଟେନ୍ କରୁଛି, ମୋର ସେତିକି ଜଣ ଅଛନ୍ତି। ମୁଁ 5 star, 7 star, 10 star ହୋଟେଲରେ ବି ମୁଁ ରହିପାରିବି। ମୋର ସେତିକି ଔକାତ ଅଛି ବି, ମୁଁ ରହିପାରିବି।
କିନ୍ତୁ ଯେହେତୁ 7 ଷ୍ଟାର ହୋଟେଲ କେନ୍ଦ୍ରାପଡ଼ାରେ ନାହିଁ, ସେଥିପାଇଁ ଆପଣ ରହନ୍ତିନି?
ମୁଁ ହୋଟେଲରେ ରୁହେନି। କେନ୍ଦ୍ରାପଡ଼ାରେ କ'ଣ ଦରକାର? ମୁଁ ତ ଯାଏ, ମୁଁ ଏଇଠି କଟକ ଭୁବନେଶ୍ୱର କେତେ ଦେଢ଼ ଘଣ୍ଟା ଲାଗିବ, ମୁଁ ଏଠିକି ରିଟର୍ନ କରେ।
କିନ୍ତୁ କେନ୍ଦ୍ରାପଡ଼ା ଯଦି 7 ଷ୍ଟାର ହୋଟେଲ ଥାନ୍ତା, ଆପଣ ରହିଥାନ୍ତେ?
କାହିଁକି ରହିବି? ମୋ ବାପା ମା କତିରେ ନ ରହିକି ମୁଁ କାହିଁକି କେନ୍ଦ୍ରାପଡ଼ାରେ? ମୋ ବାପା ମା ସେଠି ରହୁନାହାନ୍ତିନି, ଆଉ ସବୁ ମୋର ଘରର ପରିବାର ଲୋକ ରହୁଛନ୍ତି ସେଠି। ଆଉ ସେଠି ମୁଁ ତାଙ୍କୁ ଦେଖା କରିକି ପଳେଇ ଆସେ, ରିଟର୍ନ କରି ଆସେ।
ହାତକୁ ଦି ହାତ ହେବାର ଯୋଜନା ନାହିଁ?
ଏ ନା, ମୁଁ ଏବେ ମ୍ୟାରେଜ କରିନି, କରିବି ଆଉ 5 ବର୍ଷ ଯାଉ।
ଏବେ ଆମ ଦର୍ଶକମାନଙ୍କୁ କହୁଥିଲେ ଆପଣ ଜଣେ ବୟଫ୍ରେଣ୍ଡ ଅଛନ୍ତି।
ନା, ମୋ ବୟଫ୍ରେଣ୍ଡ ତ ଅଛି।
ସେ ବୟଫ୍ରେଣ୍ଡକୁ ଆପଣ ମ୍ୟାରେଜ କରିବେ ନା କରିବେନି?
କରିବି ନା।
ଆଚ୍ଛା, ବୟଫ୍ରେଣ୍ଡଙ୍କର ଟିକେ ପରିଚୟ ଆମ ଦର୍ଶକଙ୍କୁ ଆପଣ ଦେବେ? ତାଙ୍କ ନାଁ କୁହନ୍ତୁନି, ତାଙ୍କର ପରିଚୟଟା କ'ଣ?
ତାଙ୍କ ପରିଚୟ ବହୁତ ଭଲ ଅଛନ୍ତି। ସେ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ତାଙ୍କ ପାଇଁ ଆଜିକା ଦୁନିଆରେ ନିଶା ମହାରଣା ଠିଆ ହେଇଛି। କେବଳ ମୋ ପଛରେ କେବଳ ମୋ ବୟଫ୍ରେଣ୍ଡର ହାତ ଅଛି। ଆଉ ମୋତେ ସେ ସବୁବେଳେ ଛୋଟ ପିଲା ଭଳି ଭାବେ ମୋତେ।
ଏତେ ଜିନିଷ ଭାଇରାଲ ହେବା ପରେ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇକି ଏତେ ଚର୍ଚ୍ଚିତ ହେବା ପରେ, ବୟଫ୍ରେଣ୍ଡ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ବହୁତ ସପୋର୍ଟ। ସେ ତ ଚାହାନ୍ତି ମୁଁ ବହୁତ ଆଗକୁ ଯାଏ, ବାସ୍ ଏତିକି କହିପାରିବି।
ଆଚ୍ଛା, ସେ ବୟଫ୍ରେଣ୍ଡକୁ ଆପଣ ବିବାହ କରିବେ?
ଡେଫିନେଟଲି।
ସେ ଫୁଲ୍ ସପୋର୍ଟ ଦେଉଛନ୍ତି ଆପଣଙ୍କୁ?
ବହୁତ। ଲାଇଫରେ ସବୁ ସେ ହେଉଛି ମୋର ସବୁ କିଛି।
ଆଚ୍ଛା ନିଶା, ଇଜି ମନି, ରାତାରାତି ଆପଣ ଅପର୍ଯ୍ୟାପ୍ତ ଟଙ୍କାର ଅଧିକାରୀ ହେବା, ଇଜି ପବ୍ଲିସିଟି, ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କ ସବୁ କଥା ଭାଇରାଲ ହେବା, ଏଗୁଡ଼ାକ ଗୋଟେ ଗୋଟେ ଉଦାହରଣ ନୁହଁ?
ନା। ନାଇଁ, ଭାଇରାଲ ହେବ କ'ଣ? ମୁଁ ତ ଯୋଉଟା ରିଏଲି ଟ୍ରୁ କହିଛି ସେଇଟା ହିଁ। ମୁଁ ଏବେ ବି କହୁଛି, ଆଗକୁ ବି କହିବି, ମୁଁ ଆହୁରି କ୍ୟାମେରା ସାମ୍ନାରେ ବି ଆସିବି ଆଜ୍ଞା, ମୁଁ ସେଇ କଥା ହିଁ କହିବି ଯେ ସେଇ ଚର୍ଚ୍ଚାରେ ହିଁ ରହିବ। କିନ୍ତୁ ମୁଁ ରାତାରାତି କେବେ ହେଇଯିବି ବୋଲିକି ସେସବୁ ମୁଁ ଫାଲତୁ ଜିନିଷ ମୁଁ ସବୁ ବିଶ୍ୱାସ କରେନି। ସେଇଟା କ୍ଷଣସ୍ଥାୟୀ, ଜଷ୍ଟ କିଛି ଦିନ କି କିଛି ବର୍ଷ, କିଛି ମାସ ପାଇଁ, ତାପରେ।
ସେ କଥା ଆପଣଙ୍କ କ୍ଷେତ୍ରରେ ଘଟିବନି?
କାହିଁକି ଘଟିବ? ମୁଁ ତ ଯାହା କହୁଛି ଏବେ ଲାଇଫରେ ସେଇଆ କହିବି।
ଯଦି ଆପଣ ଗୋଟେ ସିରିଏଲରେ ରୋଲ୍ ପାଇବାକୁ ଚାହୁଁଛନ୍ତି, ପ୍ରଡ୍ୟୁସର, ଡାଇରେକ୍ଟର ଯାହା କହିବେ ତାକୁ ଆପଣଙ୍କୁ ମାନିବାକୁ ବାଧ୍ୟ।
ଏଇଟା ତ ମୁଁ ୟାର ଖୁଲାସା ବହୁତ ଜଲ୍ଦି କରିବି, କିନ୍ତୁ ଏତିକି କହିବି କି ଏଇ ଜିନିଷଟା ଘଟୁଛି ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ କ'ଣ ବଲିଉଡ଼ କ'ଣ, ସବୁ ଇଣ୍ଡଷ୍ଟ୍ରି ଘଟୁଛି ଏ ଜିନିଷଟା, କମନ୍ ଜିନିଷଟା।
ନିଶା, ଏବେ ଆପଣ କରୁଛନ୍ତି କ'ଣ? ସୋର୍ସ ଅଫ୍ ଇନକମ୍ କ'ଣ?
ମୋର ଦେଖନ୍ତୁ, ମୋର ପର୍ସନାଲି ମୁଁ ଗାଡ଼ି ବିଜନେସ୍ କରେ, ଫୋର୍ ହ୍ୱିଲର।
ଆମେ କାର୍ଯ୍ୟକ୍ରମର ଶେଷ ଆଡ଼େ ପହଞ୍ଚିଲେଣି ନିଶା।
ଆଜ୍ଞା।
ରାଜନୀତିରେ ମିଶିବା ପାଇଁ କିଛି ଇରାଦା ଅଛି?
ଥିଲା, ପିଲାବେଳେ ଥିଲା।
ଏବେ?
ଏବେ କାହିଁ ମୁଁ ସେସବୁ ଭାବିନି କିଛି। ଏବେ ଯୋଉଟା ଘଟୁଛି ଲାଇଫରେ ତାକୁ ଘଟିବାକୁ ଦିଅ, ତା ପର ମୋମେଣ୍ଟଟା ଅଛି କ'ଣ ଦେଖାଯିବ।
ଆଚ୍ଛା, ଯଦି ଆପଣ ରାଜନୀତିରେ ଯୋଗ ଦେବେ, କୋଉ ଦଳରେ ଯୋଗ ଦେବେ?
ମୁଁ ଯଦି ରାଜନୀତିରେ କେଉଁ ଦଳରେ ଦେବି, ମାନେ ଦୁଇ ଜଣଙ୍କ ଦଳ କଥା କହିଲେ, ମାନେ ଦେଖନ୍ତୁ, ମୋତେ ଭଲ ଲାଗେ ହେଉଛି କଂଗ୍ରେସଟା ଭଲ ଲାଗେ। କ'ଣ ପାଇଁ? ଆମ ଫ୍ୟାମିଲିରେ କଂଗ୍ରେସ, ସେଇଥିପାଇଁ ସମସ୍ତେ ଭୋଟ କରନ୍ତି କଂଗ୍ରେସକୁ।
ନବୀନ ମ୍ୟାଡ଼ାମ ଭଲ ଲାଗେନି ଆପଣଙ୍କୁ?
ହଁ, ଗୋଟେ ଦୃଷ୍ଟିରୁ ସେକ୍ସି ଲାଗନ୍ତି ସେ।
ନବୀନ ମ୍ୟାଡ଼ାମ ସେକ୍ସି ଲାଗନ୍ତି। ଯଦି ନବୀନ ମ୍ୟାଡ଼ାମ ସେକ୍ସି ଲାଗନ୍ତି, ତାହେଲେ ଆପଣ ବିଜେଡ଼ିରେ କାହିଁ ଯୋଗ ଦେବେନି?
ନାଇଁ, ମୋତେ ସେକ୍ସି ଲାଗନ୍ତି ଏଇଥିପାଇଁ, ତାଙ୍କ ସେ ବୁଢ଼ା ହେଲେ ବି ତାଙ୍କ ବଡି ଫିଟନେସ୍ ବଢ଼ିଆ ଅଛି। ଧଳା ପିନ୍ଧିଲେ ମାନେ ପୁରା ଉଲାଲା ଉଲାଲା ଦେଖାଯାଆନ୍ତି।
ଆମେ ଶେଷ ପ୍ରଶ୍ନକୁ ଯିବା ନିଶା।
ଆଜ୍ଞା।
ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ?
ଭବିଷ୍ୟତରେ ତ ମୋର ତ ଏଇଠି ସେଟଲମେଣ୍ଟ ହେବାର ଅଛି, ତ ମୁଁ
ବୟଫ୍ରେଣ୍ଡକୁ ମ୍ୟାରେଜ କରିବାର ଅଛି?
ହଁ, ମ୍ୟାରେଜ୍ କରିବି।
କୁହନ୍ତୁ ନା ସେଇଟା ଦର୍ଶକ।
ହଁ, ମୁଁ ଯାହାକୁ ମାନେ ଭଲ ପାଉଛି ତାକୁ ମ୍ୟାରେଜ୍ କରିବି, ଆଉ ଏଇଠି ସେଟଲମେଣ୍ଟ ହେବାର ଅଛି। ଆଉ ଏଇଠି ଛାଡ଼ିକି ବି ମୁମ୍ବାଇରେ ବି ସେଟଲମେଣ୍ଟ ହେବାର ମାନେ ସିଚୁଏସନ୍ ବହୁତ ଅଛି ଅଧିକ। ତାପରେ ଏଇଠି ମୁଁ ସମସ୍ତଙ୍କୁ ମୋ ଯେତିକି କର୍ତ୍ତବ୍ୟ ଓଡ଼ିଶାବାସୀଙ୍କୁ, ଯେଉଁମାନେ ସବୁ ମାନେ ଦରଦି ଦରିଦ୍ରମାନଙ୍କୁ, ସେମାନଙ୍କୁ ମୁଁ ଯେତିକି ଯାହା କରିବି, ମୁଁ ସେମାନଙ୍କ ଦୁଃଖ ସୁଖରେ ସାଥୀ ହେଇକି ଠିଆ ହେବି ଆଜ୍ଞା। ଯେତେବେଳେ ଯେଉଁ ମୋମେଣ୍ଟରେ ନିଶା ଠିଆ ହେବି।
ଧନ୍ୟବାଦ ନିଶା। ଦର୍ଶକ, ଏ ଥିଲେ ବହୁ ଚର୍ଚ୍ଚିତ ହଟ୍ ନାୟିକା ନିଶା ମହାରଣା, ଯିଏକି ଦୀର୍ଘ ସମୟ ହେଲା ଜବା ୱିଥ୍ ଜୟଦେବ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ତାଙ୍କର ବହୁ ଅଜଣା ଅଭୁଲା କଥା ଆପଣଙ୍କ ଆଗରେ ବଖାଣୁଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସାଥିରେ ଆଉ ଥରେ ଦେଖାହେବ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିଙ୍କ ସହିତ। ରହୁଛି, ନମସ୍କାର।